ସ୍ୱଚ୍ଛ ଭାରତ ଯୋଜନା ପରିଣତ ହୋଇଛି ଆବାସ ଯୋଜନାରେ। ପ୍ରଶାସନିକ ଅବହେଳା କାରଣରୁ ସ୍ୱଚ୍ଛ ଭାରତ ଯୋଜନାରେ ମିଳିଥିବା ପାଇଖାନା ଘରେ ଦିନ କାଟୁଛନ୍ତି ଅସହାୟ ବିଧବା। ସ୍ୱାମୀଙ୍କର ଦେହାନ୍ତ ପରେ ନା ଅଛି ଘର, ନା ଅଛି ଆହାର। ଏଭଳି ଦୃଶ୍ୟ ଦେଖିବାକୁ ମିଳୁଛି କେନ୍ଦୁଝର ଜିଲ୍ଲାର ସଦର ବ୍ଲକ ଶିରିଷପାଳ ପଞ୍ଚାୟତର ରାଙ୍କି ମୁଣ୍ଡାସାହି ଗାଁରେ।
ଦେଖନ୍ତୁ ଏ ଦୃଶ୍ୟକୁ। କୁନି କୁନି ଚାରୋଟି କୋମଳମତୀ ଶିଶୁଙ୍କୁ ସାଙ୍ଗରେ ଧରି ବିଧବା ମା ସଂକୀର୍ଣ୍ଣ ପାଇଖାନା ଘରେ ଦିନ କାଟୁଛନ୍ତି। ସ୍ୱାମୀଙ୍କ ଦେହାନ୍ତ ପରେ ଶାଶୁ ଓ ଦେଢ଼ଶୁର ଘରେ ରହୁଥିବାରୁ ଲୋକଲଜ୍ଜାକୁ ଆଖି ଆଗରେ ରଖି ବିଧବା ରଇବାରୀ ମୁଣ୍ଡା ନିଜର ଚାରୋଟି ଝିଅକୁ ନେଇ ମୁଣ୍ଡ ଗୁଞ୍ଜିଛନ୍ତି ପାଇଖାନା ଘରେ। ନିଜ ପାଇଁ ସରକାରୀ ଯୋଜନାରେ ଘରଟିଏ ପାଇଁ ବହୁବାର ଆବେଦନ କରିଛନ୍ତି କେନ୍ଦୁଝର ଜିଲ୍ଲା ସଦର ବ୍ଲକ ରାଙ୍କି ମୁଣ୍ଡାସାହି ଗାଁର ରଇବାରୀ। ହେଲେ ବିଫଳ ହୋଇଛି ସମସ୍ତ ପରିଶ୍ରମ। ସେପଟେ ସ୍ୱାମୀଙ୍କ ମୃତ୍ୟୁ ପରେ ଖାଦ୍ୟ ଯୋଜନାରେ ମିଳୁଥିବା ଚାଉଳ 10 କିଲୋ ପରିବର୍ତ୍ତେ ଏବେ 5 କିଲୋ ମିଳୁଛି।
ଆଜ୍ଞା, ଘର ଭାଙ୍ଗିଲା, କୁଆଡ଼େ ଯିବି ଆଜ୍ଞା? ବାଥରୁମ୍ରେ ରହିଛି ଛୁଆ ଧରିକି, ଚାରିଟା ଛୁଆ ଆଜ୍ଞା। ଆଉ କାଠ ଫାଠ ବେପାର କରୁଛେ, ଯଦିନ ବିକ୍ରି ନ ହୁଏ କି ବର୍ଷା ପବନ ହେଲେ ଏଇଠି ରୋଷେଇ କରୁଛେ ପଦାରେ। ବର୍ଷା ନହେଲେ, ବର୍ଷା ହେଲେ ଆଉ ଆଜ୍ଞା କେଉଁଠି ଉପାସ ଶୋଉଛୁ। କାହାକୁ ତ ଘର ପାଇଁ ଏବେ ଦେଇଥିଲି ଫର୍ମ, ଘର ଏପର୍ଯ୍ୟନ୍ତ ଦେଉନାହାନ୍ତି। ବିଧବା ବି ନାହିଁ କି ଚାଉଳ ଏ ଯେ ମିଳୁଥିଲା, ଚାଉଳ ବି ବନ୍ଦ ହେଇଗଲା, 5 କିଲୋ ପାଉଛି।
ଘର ନାହିଁ, ଦୁଆର ନାହିଁ, ଆଉ ଏଇଠି ରହୁଛନ୍ତି ଆଜ୍ଞା। ଇଆଡ଼େ ସିଆଡ଼େ କାମ ଦାମ କରିକି ଚଳୁଛନ୍ତି ଆଜ୍ଞା। ଆଉ କାଠ ବିକି ଚଳୁଛନ୍ତି ଆଜ୍ଞା, ନହେଲେ ଭୁକରେ ମରୁଛନ୍ତି ଆଉ।
ସେପଟେ ଏନେଇ ଖବର ପାଇବା ପରେ ସ୍ଥାନୀୟ ସରପଞ୍ଚ ଓ ଜିଲ୍ଲା ଗ୍ରାମ୍ୟ ଉନ୍ନୟନ ସଂସ୍ଥାର ପ୍ରକଳ୍ପ ନିର୍ଦ୍ଦେଶକ ଘଟଣାସ୍ଥଳରେ ପହଞ୍ଚିଥିଲେ। ଏହାସହ ସରକାରୀ ନିୟମ ମୁତାବକ ଖୁବ୍ଶୀଘ୍ର ରଇବାରୀଙ୍କୁ ଥଇଥାନ କରାଯିବା ନେଇ ପ୍ରତିଶ୍ରୁତି ଦେଇଛନ୍ତି ପିଡି ଡିଆରଡିଏ।
ସରକାରଙ୍କ ଯେଉଁ ପାଇଖାନା ଟଏଲେଟ୍ ଗୁଡ଼ା ଯେଉଁ ଆସୁଛି, ସେଗୁଡ଼ା ତ ବହୁତ ଛୋଟ। ମୁଁ ଯଦି ତାକୁ ଦେଖିଥାନ୍ତି ଯେ ସେଇ ଜାଗାରେ ରହୁଛି ବୋଲି, ମୁଁ ଆଜି ଆପଣ ମୋତେ କହିଲେ, ମୁଁ ଆଜି ଜାଣିଲି। ଆଉ ଦେଖିବା, ଆମେ ଯଦି ତା ପାଇଁ କିଛି ପଦକ୍ଷେପ ନେଇପାରିବୁ, ତାହେଲେ ଆମକୁ ଆଶ୍ୱସ୍ତି ଲାଗିବ ଯେ ନାଇଁ, ଆମେ ତା ପାଇଁ କିଛି ଗୋଟେ ପଦକ୍ଷେପ ନେଲୁ ବୋଲି। ଆଉ ତାର ଘର ପାଇବା ପାଇଁ ବି ଆମେ ଚେଷ୍ଟା କରିବୁ ନିହାତି ଭାବରେ।
ଶିରିଷପାଲ ଗ୍ରାମ ପଞ୍ଚାୟତର ରାଙ୍କି ମୁଣ୍ଡା ସାହିରେ ଜଣେ ଗରିବ ରଇବାରୀ ମୁଣ୍ଡା ନାମକ ଜଣେ ମହିଳା ତାଙ୍କର ତିନି ଚାରିଟା ପିଲା କୁ ଧରି ସେ ରହୁଛନ୍ତି। ତେଣୁ ଆମେ ନିଶ୍ଚିତ ଭାବରେ ବିଡ଼ିଓ ସଦର ତାକୁ ମୁଁ ଅଲରେଡ଼ି ନିର୍ଦ୍ଦେଶ ଦେଇ ସାରିଛି। ସେମାନେ ତାକୁ ଏନକ୍ୱାରି ହେବ। ଏନକ୍ୱାରି ହେଲା ପରେ ଯଦି ଦେଖିବୁ ତାଙ୍କର ନାଁ ଏସ୍ସିସିରେ ଅଛି, ତାହେଲେ ନିଶ୍ଚିତ ଭାବରେ ଏବେ ତୁରନ୍ତ ଆମେ ପଦକ୍ଷେପ ନେବୁ।
ସରକାରଙ୍କ ଆବାସ ଯୋଜନାକୁ ନେଇ ଏବେ ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି ହୋଇଛି। ରଇବାରୀଙ୍କ ଭଳି ଜିଲ୍ଲାର ଅନେକ ଅସହାୟ ଆଶ୍ରୟ ଖୋଜି ବୁଲୁଛନ୍ତି। ତେବେ ସରକାର ଏଥିପ୍ରତି କି ପଦକ୍ଷେପ ଗ୍ରହଣ କରୁଛନ୍ତି, ତା ସମୟ କହିବ। କେନ୍ଦୁଝରରୁ ରଞ୍ଜନ ତ୍ରିପାଠୀଙ୍କ ରିପୋର୍ଟ, ଏମ୍ବିସି ନ୍ୟୁଜ୍।